ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ସୁନାଟିଆ ଗ୍ରାମରେ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। 9 ଦିନ ଧରି ମାଉସୀ ମା ସଂଯୁକ୍ତା ଓଝା ଓ ଶଙ୍କର ଓଝାଙ୍କ ଘରେ ଅବସ୍ଥାନ କରିବା ପରେ ମହାପ୍ରଭୁଙ୍କୁ ଆଜି ପାରମ୍ପରିକ ରୀତିନୀତିରେ ବିଦାୟ ଦିଆଯାଇଥିଲା। ମାଉସୀ ମାଙ୍କ ସ୍ନେହ, ମମତା ଓ ଭକ୍ତି ଭାବରେ ପ୍ରସ୍ତୁତ ବିଭିନ୍ନ ପିଠାପଣା ଓ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ବିଦାୟ ବେଳେ ମାଉସୀ ମାଙ୍କ ଆଖି ଭାବବିହ୍ୱଳ ହୋଇଉଠିଥିଲା। ହରିନାମ ସଂକୀର୍ତ୍ତନ, ଘଣ୍ଟ ବାଜା, ହରିବୋଲ ଓ ହୁଳୁହୁଳି ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତଙ୍କ ଗହଣରେ ମହାପ୍ରଭୁ ସନ୍ଧ୍ୟା ସୁଦ୍ଧା ନିଜ ବିଜେସ୍ଥଳୀରେ ପହଞ୍ଚିଥିଲେ। ଏହି ଉତ୍ସବକୁ ଗ୍ରାମର ବରିଷ୍ଠ ବ୍ୟକ୍ତି ଓ ଯୁବକମାନେ ଶାନ୍ତି ଶୃଙ୍ଖଳା ସହ ସୁପରିଚାଳିତ କରିଥିଲେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
8 ବର୍ଷ ହେଲାଣି ଠାକୁର ଆଉଛନ୍ତି, ଆମକୁ କେତେ ଆନନ୍ଦ ଲାଗୁଛି। କାଲି ସେ ଯିବେ, ଆମକୁ କେତେ ଦୁଃଖ ଲାଗିବ। ଗ୍ରାମବାସୀଙ୍କର କେତେ ଖୁସି ଆମର ଏପଟରେ। ଗ୍ରାମବାସୀଙ୍କର ମଙ୍ଗଳ ହଉ। ଠାକୁର ବର୍ଷକୁ ସେମିତି ଆସୁଥାନ୍ତୁ, ଆମକୁ ସେମିତି ଖୁସି ଦେଉଥାନ୍ତୁ, ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ସବୁ ପିଲା ଭଲରେ ଥାଆନ୍ତୁ। କେମିତି ଠାକୁର ଭଜନ କୀର୍ତ୍ତନ ହେଉଛି, କେତେ ଆନନ୍ଦ। କାଲି ଯେତେବେଳେ ବିଦା ହେଇଯିବ, ଆମକୁ କେତେ କଷ୍ଟ ଲାଗିବ।
ଡେଲି ଆସିକିରି ଠାକୁରଙ୍କ ଭଜନ ଶୁଣୁଛନ୍ତି?
ହଁ।
ଠାକୁରଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି?
ଆମେ ତ ମୂର୍ଖ ଲୋକ, ସେମିତି ଠାକୁରଙ୍କୁ ଡାକୁଛୁ, ଠାକୁର କେମିତି ଏ କଳିଯୁଗରୁ ଆମକୁ ମୁକ୍ତ କରି ନିଅ। ଆମର ଆଉ କିଛି ଧନ ଦର୍ପ କିଛି ଲୋଡ଼ା ନାହିଁ, କେବଳ ଆମକୁ ଏତିକି ପ୍ରଭୁ ଦୟା କର।
ତ ମନ୍ଦିର ତ ପୁରୀ ମନ୍ଦିର ଦୂରରେ ଅଛି, ଗାଁରେ ଓଇସା ଠାକୁର ପିଲାମାନେ ଠାକୁର କରିକି ଏଠି ଭଜନ କୀର୍ତ୍ତନ ଚାଲିଛି, କେତେ ଖୁସି ଲାଗୁଥିଲା?
ଖୁସି ଲାଗୁଛି ବା। କାଲି ଯେତେବେଳେ ଯିବେ କେତେ ଦୁଃଖ ଲାଗିବ ଆମକୁ। ଠାକୁର ଯେତେବେଳେ ଯିବେ, ଯେତେବେଳେ ଆଉଛନ୍ତି ଆମକୁ କେତେ ଖୁସି ଲାଗୁଛି। 8 ଦିନ ହେଲା କେତେ ନୀଳା ଲାଗିଛି, ଠାକୁର ଆସିଛନ୍ତି, କେତେ ଆନନ୍ଦ। ସେଇ ଆନନ୍ଦଟା ପ୍ରଭୁ ସବୁଦିନ ପାଇଁ ରଖିଥାନ୍ତୁ।
ଇଏ ତ ହେଉଛି ଭାଗ୍ୟର ଜିନିଷ। ଏସବୁ ଜିନିଷ 11 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିକି 8 ଦିନ ମଧ୍ୟ ହେଇଛି ଏଇ ବର୍ଷର। ମହାପ୍ରଭୁଙ୍କର ଏଠି ଯେଉଁ ଲୀଳାଖେଳା ଯାହା ବି 8 ଦିନର ନୀତିକାନ୍ତି ସୁନ୍ଦର ଭାବରେ ଚାଲିଛି। ଭଜନ କୀର୍ତ୍ତନ ପ୍ରତିଦିନ ସନ୍ଧ୍ୟାବେଳେ ହେଉଛି, ଆଉ ତାଙ୍କର ଯେଉଁ ପ୍ରତି ସବୁ ନୀତି ମଧ୍ୟ ଠିକ୍ଠାକ୍ ହେଉଛି, ଆଉ ଭୋଗ ମଧ୍ୟ 3 ଟାଇମ୍ କରାଯାଉଛି। ତେଣୁ ସବୁ ଯାହା ବ୍ୟବସ୍ଥା ସବୁ ରହିଛି, ସବୁ ଠିକ୍ଠାକ୍ ଚାଲିଛି।
ତ ଆପଣ କହୁଥିଲେ, ଯେତେବେଳେ ଆପଣ ଚେଷ୍ଟା କଲେ ଗାଁର ଗୋଟେ ରଥ କମିଟି ଗଠନ କରିବା ପାଇଁ, ରଥ କମିଟି ଗଠନ ହେଲା ପରେ ବର୍ତ୍ତମାନ ପାଇଁ ଆପଣଙ୍କ ସହିତ ଯେଉଁ ପିଲାମାନେ ସବୁ ଗାଁର ଯୁବକମାନେ ବାହାରେ ରହୁଥିଲେ, ଏଠି ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଠିକ୍ ଭାବରେ ଗ୍ରାମରେ ରଥ ଇଏରେ?
ଯେତେବେଳେ ରଥ ପରିକଳ୍ପନା କରାଯାଇଥିଲା 2016 ମସିହାରେ, ଛୋଟ ଛୋଟ ପିଲାମାନେ କରିଥିଲେ। ତାପରେ ଆମେ ନୂଆ ରଥ ତିଆରି କରିବା ପାଇଁ ଚିନ୍ତା କଲୁ। ପ୍ରଥମେ 10 ଜଣ ମେମ୍ବରକୁ ନେଇକି କରାଯାଇଥିଲା, ଏବେ 20 ମେମ୍ବରରେ ପହଞ୍ଚିଛି। ଆଉ ସମସ୍ତଙ୍କର ସହଯୋଗ ରହିଛି। ଯେଉଁମାନେ ଆଉ ଏତିକି ଅନୁଭବ ଅଛି ଯେ ଯେତେବେଳେ ଏଇସବୁ ପିଲାମାନେ ଏଥିରେ ମୋ ସହିତ ସହଯୋଗ କରିଥିଲେ, କେହି କାହାର ରୋଜଗାର ମଧ୍ୟ ନଥିଲା। ଏବେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଊଣା ଅଧିକ ସମସ୍ତେ ରୋଜଗାରକ୍ଷମ ହେଲେଣି। ଆଉ ଯିଏ ବି ଯେଉଁ ଦେଶ ବିଦେଶରେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ରଥଯାତ୍ରା ହେଲେ ସମସ୍ତଙ୍କର ମନେ ପଡ଼େ ଆଉ ସମସ୍ତଙ୍କର ସହଯୋଗର ହାତ ସମସ୍ତେ ବଢ଼ାନ୍ତି।
ଆଉ ଠାକୁରଙ୍କୁ ନେଇ ମାନେ ଆଗକୁ କ'ଣ ଲକ୍ଷ୍ୟ ଅଛି? ମନ୍ଦିର ଫନ୍ଦିର ପାଇଁ କିଛି ଲକ୍ଷ୍ୟ ଅଛି କି?
ଆଗକୁ ଲକ୍ଷ୍ୟ ସିଏ ତ ମହାପ୍ରଭୁଙ୍କର ଇଚ୍ଛା, ଯାହା ତାଙ୍କର ଇଚ୍ଛା ହେବ ତାହା ହିଁ ହେବ। ତେଣୁ ମନ୍ଦିର ପରିକଳ୍ପନା ଆମେ ମନ ଭିତରେ ତ କରିନୁ ଏପର୍ଯ୍ୟନ୍ତ, କିନ୍ତୁ ଯଦି ମହାପ୍ରଭୁ ଚାହିଁବେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ହେଇପାରିବ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିବ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଦେଉଳ ଭିତରୁ ଦେଉଳ ନାହିଁ ସେ ଦେଉଳ ଭିତରୁ ଦେଉଳ ନାହିଁ ସେ ଦେଉଳ ଭଳିଆ। ଠାକୁର ଭିତରୁ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଏ ପତାକା ଭିତରେ ପତାକା ବଡ଼ ପତାକା ତାର, ଏ ପତାକା ଭିତରେ ପତାକା ବଡ଼ ପତାକା ତାର। ଏ ଦାଣ୍ଡିଆ ଭିତରେ ଦାଣ୍ଡୁଟି ବଡ଼, ଦାଣ୍ଡିଆ ଭିତରେ ଦାଣ୍ଡୁଟି ବଡ଼ ଦାଣ୍ଡୁଟି ତାର। ଆଉ ହୋଟେଲ ଭିତରେ ବଡ଼ ନାହିଁ ଆନନ୍ଦ ଆନନ୍ଦ ବଜାର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଏ ପୂଜାରୀ ଭିତରେ ପୂଜାରୀ ବଡ଼ ପଣ୍ଡା ପୂଜାରୀ, ପୂଜାରୀ ଭିତରେ ପୂଜାରୀ ବଡ଼ ପଣ୍ଡା ପୂଜାରୀ। ଏ ବ୍ରାହ୍ମଣ ଭିତରେ ବ୍ରାହ୍ମଣ ବଡ଼, ବ୍ରାହ୍ମଣ ଭିତରେ ବ୍ରାହ୍ମଣ ବଡ଼ ଗୁରୁ ସିଂହାରୀ। ଆଉ ରଜାଙ୍କ ଭିତରେ ବଡ଼ ନାହିଁ, ରଜାଙ୍କ ଭିତରେ ବଡ଼ ନାହିଁ ପୁରୀ ରଜା ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଏ ଗାୟକ ଭିତରେ ଗାୟକ ତାର ବଡ଼ ବଢ଼ିଆ, ଏ ବାୟକ ଭିତରେ ବାୟକ ତାର, ବାୟକ ଭିତରେ ବାୟକ ତାର ଏମେ ପଢ଼ୁଆ। ଆଉ ଭଜନ ଭିତରେ ବଡ଼ ନାହିଁ ପୁରୁଣା କାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଏ ସବୁ ସାଧୁ ସବୁ ସେତ ସାଗର କୂଳେ, ଏ ସଭିଙ୍କ ଭିତରେ ଚୋର ସେତ କାଳିଆ ବୋଲେ। ଆଉ ଶବଦକୁ ଲାଗି ଅଛି, ଶବଦକୁ ଲାଗି ଅଛି ମନ୍ତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଦେଉଳ ଭିତରୁ ଦେଉଳ ନାହିଁ, ସେ ଦେଉଳ ଭିତରୁ ଦେଉଳ ନାହିଁ, ସେ ଦେଉଳ ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ।
ମୁଁ ସଂଯୁକ୍ତା ଓଝା, ସୁନାଡିଆ ଗ୍ରାମର ବୋହୂ। 8 ବର୍ଷ ହେଲା ମୋ କୋଳକୁ ମୋ କାହ୍ନା ଆସିଲେଣି। ସେ ତ ପ୍ରଭୁ ନୁହନ୍ତି, ମୋ ପୁଅ। ମୁଁ ତାଙ୍କୁ ଭାବ ବିନୋଦିଆ ଭାବରେ ବନ୍ଧା। ତେଣୁ ମୁଁ ତାଙ୍କୁ ପିଲାଦିନୁ ମୁଁ ପୂଜି ଆଉଥିଲି। ମୋ ମନ ଭିତରେ ସବୁବେଳେ ଥାଏ, ମୁଁ ଟିକେ କାଳିଆକୁ କେମିତି କୋଳକୁ ଆଣନ୍ତିନି। ଏମିତି ସୁଯୋଗ ଆସିଲା, ଭଗବାନ ମୋତେ ପୁଣି ପ୍ରଭୁ ଜଗନ୍ନାଥ ମୋତେ ସେ ସୁଯୋଗ ଦେଲେ। ପୁଣି ମୁଁ ତାଙ୍କୁ ପୁଅ ରୂପରେ ଏବେ ପାଇଛି। 8 ଦିନ ହେଲା ଆସିଲେଣି, ମୋ କୋଳ ଯେମିତି ପୂର୍ଣ୍ଣ ହେଇଛି, ମୋ ମନ ପୁରା ଖୁସି ହେଇଥିଲା। ପୁଣି ଯିବେ ବୋଲି କାଲି ଯେମିତି ଯିବା ବେଳ ହେଲାଣି, ମୋ ମନ ବହୁତ ଦୁଃଖ, ମୁଁ ବହୁତ ଦୁଃଖିତ। ତେଣୁ ସେ ପିଲାଦିନୁ ଗୋଟେ ମୋର ବହୁତ ଭକ୍ତିଭାବ ଥିଲା, ଭକ୍ତିଭାବ ଏବେ ବି ଅଛି। ଭଗବାନଙ୍କର ବହୁତ ଅନୁଭୂତି ଅଛି। ସେ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଡାକିଲେ ଓ କରନ୍ତି, ଯେମିତି ମୁଁ ଅନୁଭବ କରେ ମୋ ପାଖେ ପାଖେ ଅଛନ୍ତି, ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ଯେତେ ଯେତେ ଦୁଃଖ ମୋର ଆସିଛି, ବହୁତ ସହଜରେ ସବୁ ସମାଧାନ ହେଇଯାଇଛି ତାଙ୍କରି କୃପାରୁ। ସେ ସବୁବେଳେ ମୋତେ ମହାବାହୁ ସବୁବେଳେ ମୋତେ ଉଦ୍ଧାର କରି ରଖିଛନ୍ତି। ସବୁ ତାଙ୍କରି ବାହୁ ଛାୟା ତଳେ ଯେମିତି ସତରେ ମୁଁ ରହିଛି। ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି ମୋ ପିଲାଙ୍କ ଉପରେ, ମୋ ସ୍ୱାମୀଙ୍କ ଉପରେ, ମୋ ଉପରେ। ତାଙ୍କରି ଯୋଗୁଁ ଆମେ ଏତେ ବାଟ ଆଜି ଯାଇପାରିଛୁ। ସେଇ 8 ବର୍ଷର ଅନୁଭୂତି ବହୁତ କିଛି।
କେମିତି କ'ଣ ଯେଉଁ ପ୍ରଥମ ବର୍ଷ ଛୋଟ ପିଲାମାନେ ଯେମିତି କହନ୍ତି କରିଥିଲେ, କେମିତି କ'ଣ ଆପଣ ଘରେ ମାଉସୀ ମା ମନ୍ଦିର
ରଥ କରିକି ସେ ତ ପିଲାଦିନେ ଛୋଟ ପିଲା ସବୁ ଆରମ୍ଭ କରିଥିଲେ। ଆମ ଗ୍ରାମର ଛୋଟ ପିଲାମାନେ ସେ ଝୁଣୁକା କାଠିରେ ତାଳ ଗୋଟା ମରା ଆରମ୍ଭ କରୁ କରୁ ଇଏ ଗୋଟେ ଛୋଟ ହଉ ହଉ ବହୁତ ବଡ଼ ଆକାର ଧାରଣ କଲାଣି, ବିଶାଳ ରୂପ ଧାରଣ କଲାଣି। ଆମର ଯେ ଆମ ଗ୍ରାମର ଜଣେ ସୁଶାନ୍ତ ସାର୍ ଅଛନ୍ତି, ତାଙ୍କର ଅବଦାନ ହେଲା ସେ ରାଜା ଏ ରଥଯାତ୍ରାର, ତେଣୁ ତାଙ୍କର ଅବଦାନ ବହୁତ। ସେ ମୋର ଗୁରୁଜନ ଅଛନ୍ତି ନୀଳମଣି ନାୟକ ଆଉ ଭରତଚନ୍ଦ୍ର ନାୟକ, ସେ ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଇଏରେ ସେ ଆସି କହିଲେ ଯେ ତମେ ତୁମ ଘରକୁ ପ୍ରଭୁଙ୍କୁ ଆଣ। ମୁଁ କହିଲି ମୁଁ ବହୁତ ଖୁସି ହେଇଗଲି। ମୋ ସ୍ୱାମୀ ବି ବହୁତ ଭକ୍ତ ଜଗନ୍ନାଥଙ୍କର, ତେଣୁ ସିଏ ବି ବହୁତ ଖୁସି ହେଇଗଲେ। ତେଣୁ ଆମେ ସେଇଦିନ ଠାରୁ କୋଳେଇ ନେଇଛୁ। ଦୀର୍ଘ 8 ବର୍ଷ ହେଲା ଆମେ ତାଙ୍କୁ କୋଳରେ ଧରିଛୁ। ଯେମିତି ରଥଯାତ୍ରା ଆସିଲେ ଯେମିତି ମୋର ଘର ପୁରି ଉଠେ, ମନ ପୁରି ଉଠେ, କେଉଁଦିନ ପ୍ରଭୁ ଆସିବେ ମୋ ଘରକୁ, ମୋ ଘର ପୂର୍ଣ୍ଣ ହେବ, ମୋ କୋଳ ପୂର୍ଣ୍ଣ ହେବ। ପୁଣି ଯିବା ବେଳ ହେଲାଠୁ ମୋ ହୃଦୟ ଯେମିତି ଶୂନ୍ୟ ହେଇଯାଉଛି, ମୋ ମନ ଦୁଃଖ ହେଇଯାଉଛି, ବହୁତ ଜୋରେ କାନ୍ଦ ମାଡ଼ୁଛି। କେମିତି କାନ୍ଦି କାନ୍ଦି ତାଙ୍କୁ କାଲି ମୁଁ ବିଦାୟ ଦେବି, ତାଙ୍କ ଘରକୁ ସେ ଯିବେ। ତେଣୁ ପିଲାଦିନୁ ମୋର ଗୋଟେ ଆଶା ଆକାଂକ୍ଷା ପୂରଣ ହେଇଛି। ମୁଁ ଯାହା ଖୋଜିଛି ଯେ ଭଗବାନଙ୍କୁ ମୁଁ କେମିତି ପାଖରେ ପାଇବି, ତେଣୁ ମୁଁ ସେଇଟା ମୋର ସେ ଆଶାଟା ମୋର ପୂରଣ ହେଇଛି। ଆଉ ମୁଁ ଯାହା ଚାହିଁଛି, ତାଙ୍କୁ ଯେଉଁ ବିପଦରେ ଡାକିଛି, ସେ ଆଶା ମୋର ହେଇଛି, ନିଶ୍ଚୟ ମୁଁ ଅନୁଭବ କରିଛି, ସେ ମୋର ଅନୁଭୂତି ଅଛି। ତେଣୁ ସେଇଥିପାଇଁ ମୁଁ ବହୁତ ସେ ମହାବାହୁ ଜଗନ୍ନାଥଙ୍କ, ଜୟ ଜଗନ୍ନାଥଙ୍କୁ ମୁଁ ଡାକୁଛି, ହେ ପ୍ରଭୁ, ଏମିତି ଆଶୀର୍ବାଦ ସୁନାଡିଆ ଗ୍ରାମକୁ ଥାଉ। ଏ ସବୁ ପିଲାମାନେ ଯିଏ ପ୍ରଥମେ ଆରମ୍ଭ କରିଥିଲେ, ସୁଶାନ୍ତ ସାର୍ ଯେଉଁ ସହଯୋଗରେ ଯେଉଁ କାମ ହେଇଛି, ସେ କେମିତି ସମ୍ପୂର୍ଣ୍ଣ ସେମିତି ଏମିତି ଚାଲିଥାଉ, ଜଗନ୍ନାଥଙ୍କର ଲୀଳା ଏମିତି ଚାଲିଥାଉ। ଏହିପରି ପିଲାମାନେ ହସ ଖୁସି କରିକିରି ତାଙ୍କର ଯାତ୍ରା ସେମିତି ଚାଲିଥାଉ, ପ୍ରତିବର୍ଷ ସେମିତି ଚାଲିଥାଉ, ଗାଁର ଉନ୍ନତି ହେଉ, ପ୍ରଭୁ ମହାବାହୁ ଏ ଗାଁର ଉନ୍ନତି କରନ୍ତୁ, ପିଲାମାନେ ଚାକିରି କ୍ଷେତ୍ରରେ ସବୁ କ୍ଷେତ୍ରରେ କେମିତି ଉନ୍ନତି।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।